ଚଳିତ ଓଡ଼ିଶା ପ୍ରଶାସନିକ ସେବାରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପାଇଁ ଗର୍ବ ଗୌରବ ଆଣିଛନ୍ତି ସୌମ୍ୟରଞ୍ଜନ, ଆର୍ଯ୍ୟପ୍ରଭା ଓ ପ୍ରଦ୍ୟୁମ୍ନ। ସୌମ୍ୟରଞ୍ଜନ ଜେନାଙ୍କ ଘର ଭାଟପଡ଼ା ପଞ୍ଚାୟତ ପାଟନା ସାହିର ଏବଂ ସେ ପ୍ରଦୀପ ଜେନାଙ୍କ ପୁତ୍ର। ବିଏସ୍ସି ପାସ୍ କରିବା ପରେ ଏମ୍ସିଏସ୍ ପଢ଼ିଥିଲେ। ପରେ କୋଲକାତାରେ ଟିସିଏସ୍ ଓ ଆଇବିଏମ୍ କମ୍ପାନୀରେ ଚାକିରି କରିଥିଲେ। 3 ବର୍ଷ ତଳେ ଓଡ଼ିଶା ସଚିବାଳୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବରେ ନିଯୁକ୍ତି ପାଇ ଚାକିରି କରିଥିଲେ। ଆଜି ନିଜର ଅଧ୍ୟବସାୟ ବଳରେ ଓଏସ୍ରେ 138 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ସୌମ୍ୟରଞ୍ଜନ ଜେନା ଆଉ ମୁଁ ଏ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 138 ର୍ୟାଙ୍କ ରଖିଛି। ଆଉ ଏଥିପାଇଁ ମୁଁ ମୋ ପରିବାର, ବାପା ମା ସମସ୍ତଙ୍କ ଆଶୀର୍ବାଦ ତଥା ମୋ ପତ୍ନୀର ସାହାଯ୍ୟ ସହଯୋଗ, ଇଏ ହିଁ ମୁଖ୍ୟ କଥା। ଗୋଟିଏ କଥା କହିବି ଯେ ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ନିଶ୍ଚିତ ଯଦି ପରିଶ୍ରମ କରିବେ, କେବେ ନା କେବେ ତାର ସଫଳତା ମିଳିବ। ଆଉ ପରିଶ୍ରମ, ନିଷ୍ଠା କେବେ ବୃଥା ଯିବନି। ତେଣୁ ବାହାନା ଯଦି ଆମେ କରିବା, ଆଜି ମୋ ଦେହ ଖରାପ, ପଢ଼ିବିନି, ବିବାହିତ, ଘର ସଂସାର କାମ, ଏଇସବୁ ଯଦି ବାହାନା ରହିବ, ତାହେଲେ ଆଗେଇ ପାରିବେନି। ଯଦି ଇଚ୍ଛା ଶକ୍ତି ରହିବ, ନିଷ୍ଠା ରହିବ, ନିଶ୍ଚିତ ଭଗବାନ ଫଳ ଦେବେ।
ତିହିଡ଼ି ପାଇଁ କେତେ ଗର୍ବିତ?
ବହୁତ ଗର୍ବିତ ଯେ ଏ ମାଟିର ପୁଅ ହିସାବରେ ଆଜି ମୋତେ ଯେଉଁ ସଫଳତା ମିଳିଛି, ମୋ ପାଇଁ ମୋ ଅଞ୍ଚଳବାସୀ, ଗାଁ, ପରିବାର, ରିଲେଟିଭ୍ ସମସ୍ତେ ଖୁସି। ଏଥିପାଇଁ ମୁଁ ବହୁତ ବହୁତ ଆନନ୍ଦିତ।
ଚଳିତ ପରୀକ୍ଷାରେ 228 ର୍ୟାଙ୍କ ପାଇଛନ୍ତି ଆର୍ଯ୍ୟପ୍ରଭା ଧଳ। ପାଠପଢ଼ା ସହିତ ଭଲ ଚାକିରି ଖଣ୍ଡିଏ କରିବା ଲକ୍ଷ୍ୟରେ ସଂଗ୍ରାମ ଜାରି ରଖିଥିଲେ। ଘର ମହରମପୁର ପଞ୍ଚାୟତ ଉତ୍ତରବାହା ଗ୍ରାମରେ। ଗ୍ରାମର ପ୍ରାଥମିକ, ଉଚ୍ଚ ପ୍ରାଥମିକ ସହିତ ହାଇସ୍କୁଲ ପାଠ ପଢ଼ିବା ପାଇଁ ଭଦ୍ରକ କଲେଜରେ ଯୁକ୍ତ 2, କଟକ ରେଭେନ୍ସାରେ ଯୁକ୍ତ 3 ଓ ବାଣିଜ୍ୟରେ ଏପ୍ଲାଏଡ୍ ଇକୋନୋମିକ୍ସରେ ପୋଷ୍ଟ ଗ୍ରାଜୁଏଟ୍ କରିବା କହିଥିଲେ। ପରେ ନୂଆଦିଲ୍ଲୀ ଜେଏନ୍ୟୁରେ ଏମ୍ଫିଲ୍ କରିଥିଲେ। 2017ରୁ 20 ମଧ୍ୟରେ ସେ ଏଲ୍ଏଲ୍ଏମ୍ ପାଠ ପଢ଼ି ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପାଇବା ଲକ୍ଷ୍ୟରେ ରାତିଦିନ ଏକ କରି ପାଠ ପଢ଼ୁଥିଲେ।
ମୋର ର୍ୟାଙ୍କ 228 ଅଛି। ଲକ୍ଷ୍ୟ ତ ମୋର ସ୍ପେଶିଆଲି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆଉ ଫାଇନାନ୍ସ ସର୍ଭିସରେ ଅଛି। ମୋତେ ଯାହା ବି ମିଳିବ, ଯେଉଁ ବି କାଉନସେଲିଂ ହେଲା ପରେ ଯାହା ବି ର୍ୟାଙ୍କ, ଯେଉଁ ବି ପୋଷ୍ଟ ମିଳିବ, ମୁଁ ସେଇଠି ରହିକି ଯାହା ବି ମୋର ପ୍ରିଫର୍ଡ଼ ଜବ୍ ଥିବ, ସେଇଟା ଠିକ୍ସେ କରିବି। ଆଉ ପରିଶ୍ରମ ମୁଁ କରିଥିଲି, ଦିନ ଭିତରେ ଯେତେବେଳେ ବି ଟାଇମ୍ ମିଳେ, ନ୍ୟୁଜ୍ ପେପର୍ ପଢ଼ିବା is the most important thing. ତାପରେ ଯାହା ବି କରେଣ୍ଟ ଆଫେୟାର୍ ହେଉଛି, ଯାହା ବି ଇସ୍ୟୁ ଅଛି, ପ୍ଲସ୍ ସିଲାବସ୍କୁ ବି କମ୍ପ୍ଲିଟ୍ କରିବାଟା ଜରୁରୀ। ଗାଁ ସ୍କୁଲରୁ ଫାର୍ଷ୍ଟ ତ ସରିଯାଇଛି, ତାପରେ ହାଇସ୍କୁଲ ଅଚକରେ ଥିଲା, ତାପରେ ମୋ ଡିଷ୍ଟ୍ରିକ୍ଟ, ତାପରେ କଟକରେ ରେଭେନ୍ସାରେ ମୋର ଥିଲା ଗ୍ରାଜୁଏସନ୍, ମୋର କଲେଜ ଥିଲା, ତାପରେ ବାଣୀବିହାରରେ ପଢ଼ିଛି, ତାପରେ ଲ ବି ମୁଁ କରିଛି, ଏଲ୍ଏଲ୍ବି ବି କମ୍ପ୍ଲିଟ୍ କରିଛି। ଶ୍ରେୟ ମୁଁ ଦେବି ମୋ ବାପା ମାଆଙ୍କୁ ଫାର୍ଷ୍ଟ ଶ୍ରେୟ ଦେବି, ତାପରେ ଫ୍ୟାମିଲିର ସବୁ ମେମ୍ବର, ମୋର ଟିଚର୍ ଅଛନ୍ତି, ସ୍କୁଲଠୁ ନେଇକି କଲେଜ, ୟୁନିଭର୍ସିଟି ପ୍ରଫେସର ପର୍ଯ୍ୟନ୍ତ ବି ଅଛନ୍ତି, ଯେଉଁମାନେ ମୋର ବହୁତ ୱେଲୱିଶର ଥିଲେ। ଆଉ ମୋର କିଛି ଜଣ ସାଙ୍ଗ ଅଛନ୍ତି, ଯେଉଁମାନେ ମୋର ବହୁତ ଭଲ ସାଙ୍ଗ। ମୋର ଯେତେବେଳେ ବି ଡାଉନ୍, ଏଇ ପ୍ରିପାରେସନ୍ ଗୋଟେ ଏମିତିଆ ଜର୍ଣ୍ଣି, ଯେତେବେଳେ କି ଏଇଟା ଗୋଟେ ବହୁତ ଲମ୍ବା ଟାଇମ୍ ଲାଗେ, ଆଉ ସେଇ ସମୟରେ ଡିପ୍ରେସନ୍ ଆସେ, ପଢ଼ି ପଢ଼ି କେତେବେଳେ ବହୁତ ଇଏ ବି ଫିଲ୍ ହୁଏ, ଡାଉନ୍ ଫିଲ୍ ହୁଏ, ସେତେବେଳେ ମୋର ବହୁତ ଭଲ ସାଙ୍ଗ ଅଛନ୍ତି, ଆକ୍ଚୁଆଲି ସେଇମାନଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହିଁବି।
ସେହିପରି କାମ୍ପଡ଼ା ପଞ୍ଚାୟତ ଅଧୀନ ଦକ୍ଷିଣପାରି ଗାଁର ପରମାନନ୍ଦ ଦାସଙ୍କ ପୁଅ ପ୍ରଦ୍ୟୁମ୍ନ ଦାସ 267 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମ୍ବିଏ ପାଠ ପଢ଼ିବା ପରେ ସମ୍ପ୍ରତି ଆଇଡିବିଆଇ ବ୍ୟାଙ୍କ କଟକରେ ଅଫିସର ଭାବରେ ଚାକିରି କରିଛନ୍ତି। ପାଠପଢ଼ାରେ ପିଲାଟି ଦିନରୁ ବିଭିନ୍ନ ପାହାଚରେ ଚଢ଼ି ଆଜି ଏହି ପଦବୀ ହାତେଇଥିବା କହିଛନ୍ତି। ଉଭୟ ସୌମ୍ୟରଞ୍ଜନ ଏବଂ ପ୍ରଦ୍ୟୁମ୍ନ ବିବାହିତ। ସଂସାର ଜଞ୍ଜାଳ ସହିତ କର୍ମସଂସ୍ଥାରେ ନିୟୋଜିତ ହୋଇଥିଲେ ମଧ୍ୟ ପାଠପଢ଼ାରେ ମନସ୍ଥ କରି ଓଡ଼ିଶା ପ୍ରଶାସନିକ ସେବାରେ ସୁଯୋଗ ପାଇଥିବା ଜଣାଯାଇଛି। ଏକା ସଙ୍ଗେ ତିହିଡ଼ି ବ୍ଲକର ତିନି ଜଣ ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପାଇଥିବାରୁ ସେମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।